ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ପ୍ରତ୍ୟେକ ଦିନ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, କେଉଁ ବାରରେ କେମିତି ଖାଦ୍ୟ ଆମ ପାଇଁ ଭଲ ରହିବ, କେମିତି ଭାବରେ ଖାଦ୍ୟରେ ଆମେ କ'ଣ ମିଶାଇ ଖାଇବା ଯେଉଁଟାକି ଆମ ପାଇଁ ବହୁତ ଭଲ ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଫେବୃଆରୀ ମାସ 2024 ମସିହା, ଗୁରୁବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 10ଟା 13 ପର୍ଯ୍ୟନ୍ତ ଅଛି। ଏହାପରେ ଆସିଯିବ ସପ୍ତମୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ 9ଟା 17 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଦ୍ୱିଜା ନକ୍ଷତ୍ରକୁ। ଦିନ 1:26ରୁ 2ଟା 51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 19ରୁ 7ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10ଟା 52ରୁ ଦିନ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଖାଦ୍ୟରେ ଯଦି ନିମ୍ବ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ବହୁ ଦିନର ସ୍ୱପ୍ନ ପୂରଣ ହେବ। କୌଣସି ଇଣ୍ଟରଭ୍ୟୁ ଆପଣ ପାସ୍ କରିଯାଇପାରନ୍ତି। କୌଣସି ଅଫର୍ ଲେଟର୍ ଆପଣଙ୍କ ପାଖକୁ ଆସିପାରେ। ଚାକିରିରେ ଜଏନ୍ କରିପାରନ୍ତି ବା ଆପଣଙ୍କୁ ପ୍ରମୋସନ୍ ହୋଇପାରେ। କୌଣସି ଜିନିଷ ଆପଣଙ୍କ ହାତ ମୁଠାରୁ ଚାଲି ଯାଇଥିଲା, ସେ ଜିନିଷ ଆପଣଙ୍କ ପାଖକୁ ପୁଣି ଆଉଥରେ ଚାଲି ଆସିପାରେ। କୌଣସି ଜିନିଷକୁ ଆପଣ ହରେଇ ଦେଇଥିଲେ, ହଜେଇ ଦେଇଥିଲେ ବା କୌଣସି ସମ୍ପର୍କରେ ତିକ୍ତତା ହୋଇ ଚାଲି ଯାଇଥିଲା ସମ୍ପର୍କ, ସେ ସମ୍ପର୍କ ଆପଣଙ୍କ ପାଖକୁ ପୁନର୍ବାର ଫେରିପାରେ। ଆଜି ଆପଣ ନା ଗୋଟେ ଗାଡ଼ିକୁ ଯଦି ମାନେ ଆପଣ ପହଞ୍ଚିବାଟା ଲେଟ୍ ହେବ, କିନ୍ତୁ ଆପଣ ଭାବିବେ ମୁଁ ଆଜି ବସ୍ ଫେଲ୍ ହେଲି, ଟ୍ରେନ୍ ଫେଲ୍ ହେଇଗଲି, ମୋର ଲେଟ୍ ହେଇଗଲା, କିନ୍ତୁ ହେବନି। ଆପଣ ମାନେ ଏମିତି ବାଇଚାନ୍ସ ଜିନିଷଟା ରହିଯାଇଥିବ, ତା ମାନେ ନୁହେଁ କି ଆପଣ ଲେଟ୍ କରିକି ଆସିବେ, କିନ୍ତୁ ଏମିତି ହେବ। ମାନେ ଯେଉଁ ଜିନିଷ ପାଖକୁ ଆପଣ ଯାଉଛନ୍ତି, ବାଟରେ ଲେଟ୍ ହେଇଯାଇଛି, ସେ ଆପଣ ପାଇବେ। କିଛି ଜିନିଷକୁ ଆଜି ଲସ୍ କରିବେନି। ଆଜି ଆପଣଙ୍କ ମନ ଭିତରେ ନା ବହୁତ ଖୁସି ଆସିବ। ଆପଣଙ୍କର ଭାଗ୍ୟ, ଆପଣଙ୍କର ଖୁସି, ଆପଣଙ୍କର ନିଜର ଗୋଟେ ପ୍ଲେଜର୍ ଆଜି ଆପଣଙ୍କ ଭିତରେ ନିଜେ ଫିଲ୍ କରିପାରିବେ। କିଛି ଆପଣଙ୍କ ପାଖକୁ ଘଟଣା ଘଟୁ ନ ଘଟୁ, କିଛି କଥା ହେଉ ନ ହେଉ, ଆପଣ କିନ୍ତୁ ଆଜି ଖୁସି ରହିବେ। ବହୁତ ମେଡ଼ିସିନରେ ଟଙ୍କାରେ ଖର୍ଚ୍ଚ କରୁଥିବେ, ବହୁତ ଟେଷ୍ଟ କରିବା ଏସବୁ ହେଉଥିବ, କିନ୍ତୁ ଆଜି ଆପଣଙ୍କୁ ଗୋଟେ ଛୋଟ ତରିକା କ'ଣ ଗୋଟେ ଉପାୟ ଦିଆଯିବ ଯେଉଁଥିରେ କି ଆପଣଙ୍କର ହେଲ୍ଥ ଠିକ୍ ହେବ। ଆପଣ ସେଇ ଗାଇଡ଼ଲାଇନରେ ରହିବେ, ବାଉଣ୍ଡ୍ରି ୱାଲ୍ ଭିତରେ ରହିବେ, ଆପଣଙ୍କର ଦେହ ଠିକ୍ ହେଇଯିବ। କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କ ପାଖରେ ରହିବ ନାହିଁ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ଦାନ୍ତର ସମସ୍ୟା ବା ଆପଣଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା, ଦୁଇଟା ଜିନିଷ, ଦାନ୍ତ ନହେଲେ ଆପଣଙ୍କର ହାର୍ଟର ଚେକଅପ୍ କରୁଥିଲେ ବା କିଛି ଗୋଟେ ସର୍ଜରୀ ହେଇଥିଲା ବା କିଛି ଗୋଟେ ହାର୍ଟକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେ ପ୍ରୋବ୍ଲେମଟା ଆପଣଙ୍କର ଦୂର ହୋଇଯିବ। ବହୁତ ଖୁସି ରହିବେ ଆଜି। ବହୁତ କିଛି ନେଗେଟିଭିଟି ହଟିବ, ବହୁତ କିଛି ପଜିଟିଭ୍ ଆପଣଙ୍କ ପାଖକୁ ଆସିବ। ଦିନ ଅତ୍ୟନ୍ତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଏବଂ କ୍ଷୀର ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଅତି କମ୍ୟୁନିକେସନ୍ ଗ୍ୟାପ୍ ରହିବ। ଆଜି ପ୍ରୋବ୍ଲେମ୍ ହେବ ଆପଣଙ୍କୁ। କୌଣସି ଏକ ଫୋନ୍ କଲ୍କୁ ଆପଣ ଅପେକ୍ଷା କରିଥିବେ କରିଥିବେ କରିଥିବେ, ଫୋନ୍ କଲ୍ ଆସିବା ଲେଟ୍ ହେବ, ମେସେଜ୍ ଆସିବା ଲେଟ୍ ହେବ, ସବୁ ଲେଟ୍ ହେବ। ଆଜି ଡେରିରେ ଆସିବ, ବିଳମ୍ବ। ସେଟାରେ ବେଳକୁ ଆପଣଙ୍କର ପେସେନ୍ସକୁ ଆପଣ ନେଇଯାଇଥିବେ, ନାଇଁ ଆସିବନି, ଦୁଃଖ କରିବେ ବହୁତ। କୌଣସି ଏକ ରିପ୍ଲାଏ ପାଇଁ ଆପଣ ତରସିଯିବେ ଆଜି। ସେମିତି ହେବ ଦିନ ଆଜି ଆପଣଙ୍କର। ତେଣୁ କ'ଣ କରିବେ? ଯେତେବେଳେ ଆସୁଛି ଆସୁ, ତା ପୂର୍ବରୁ ଆଉ ଏତେ ଜମା ପାଗଳ ହେବେନି, ବିଲକୁଲ ମନ ଦୁଃଖ କରିବେନି। ଫୋନ୍ ଦ୍ୱାରା ହିଁ ଆପଣଙ୍କର କଷ୍ଟ ଅଛି। ଫୋନ୍ ଆସିବନି, କିଏ କିଏ ଆପଣଙ୍କର କଲ୍ ରିସିଭ୍ କରିବେନି, ଆପଣ ବାରମ୍ବାର କଲ୍ କରିଚାଲିଥିବେ, ତ ସେଇଟା ଆଜି ଅଛି, ଏଇଟା ବୁଝିବା ଦରକାର। ବିଲକୁଲ ଫୋନ୍କୁ ନେଇ ଟେନସନ୍ ହେବେନି, ନିଜ କାର୍ଯ୍ୟରେ ଫୋକସ୍ କରିବେ। ଯେଉଁଟା ନିଜର ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଅତି ଇମ୍ପୋର୍ଟାଣ୍ଟ, ତାରି ଉପରେ ଧ୍ୟାନ ଦେବେ। ଚୋରିର ସମ୍ଭାବନା, ଖାଲି ଫୋନ୍ ଆସିବା ଯେ ନେଇ।
ଆପଣଙ୍କର ଫୋନ୍ ହଜି ଯାଇପାରେ, ଭାଙ୍ଗି ଯାଇପାରେ, ହାତରୁ ପଡ଼ିଯିବ, ତାର ଗୋଟେ କଭର ଖରାପ ହେଇଯିବ, କ'ଣ କ'ଣ ସବୁ ଥାଏ ନା ମୋବାଇଲର, ସେଇଟା ସବୁ ପ୍ରୋବ୍ଲେମ୍ ହେଇଯିବ। କେଉଁଠି ଚାର୍ଜରେ ବସି ଆଜି ବିଲକୁଲ ବି କଥା ହେବେନି, ବିଲକୁଲ ନାହିଁ, ବିଲକୁଲ ମୁଣ୍ଡ ପାଖରେ ଦେହ ପାଖରେ ରଖି ମୋବାଇଲ କି ଶୋଇବେନି କି ପାଖରେ ରଖିବେନି, ଦୂରେଇ ଦେବେ। କାରଣ ଆଜିର ଦିନ ଫୋନ୍କୁ ନେଇ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ରହିବ। ଆପଣଙ୍କର ସିଗ୍ନେଚର, ଆପଣଙ୍କର ଯେଉଁ ସିଗ୍ନେଚର କରୁଛନ୍ତି ସବୁ ପେପର ୱାର୍କ ହେଲା ଯାହା ସବୁ, ତାକୁ ମଧ୍ୟ ଦେଖି ଚାହିଁକି ଆଜି କରିବେ, କାରଣ ପ୍ରୋବ୍ଲେମ୍ ରହିଛି। ଭୁଲ ସିଗ୍ନେଚରରେ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ଲସ୍ ହେଇପାରେ, ପାଦରେ ଆଘାତ ଲାଗିପାରେ, ନହେଲେ ମୁଣ୍ଡରେ ଆଘାତ ଲାଗିବ। ପୁରା ମୁଣ୍ଡ ନହେଲେ ପାଦ ତଳ, ଏ ଦୁଇଟାକୁ ସାବଧାନ। କୁଆଡ଼େ ଯାଉଥିବେ ମୁଣ୍ଡଟା ଯେମିତି ନ ବାଜିବ ଧ୍ୟାନ ଦେବେ। ଯେଉଁମାନେ ସବୁ ନଖ ବହୁତ ବଢ଼େଇଥିବେ ନା, ନଖ ପ୍ରୋବ୍ଲେମ୍ କରିବ ଆଜି। ହାତର ନଖ, ପାଦର ନଖ, ସବୁ ନଖ ବହୁତ ବଡ଼ ବଡ଼ ସବୁ ହେଇଥିବ ନା, ବାଜିଯିବ କେଉଁଠି ଫାଟିଯିବ, ସତର୍କ, ସେଟାକୁ ଉପରେ ଆଜି ବହୁତ ଜରୁରୀ। ଠିକ୍ ଅଛି। ଏଜୁକେସନ୍ ପାର୍ଟ ପ୍ରୋବ୍ଲେମ୍ ରହିଛି, ଦାମ୍ପତ୍ୟ ଜୀବନ ସମସ୍ୟା ଭିତରେ ରହିବ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ମଧ୍ୟ କଷ୍ଟ ରହିଛି ଆଜି। ଯାହାକୁ ନେଇ ମନରେ ବହୁତ ମାନେ ଗୋଟେ ବହୁତ ବଡ଼ ଆଶା ରଖିଥିବେ, ସେ ହିଁ ଆଜି ଆପଣଙ୍କୁ ଧୋକାଟି ଦେଇଦେବ। ଏମିତି ରହିଛି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଧନ ଆସିବ ଆପଣଙ୍କ ପାଖକୁ। କେଉଁଠି ଇଣ୍ଟରେଷ୍ଟ ଆସିବ, କେଉଁଠି ଜାଗାରେ ଅଟକିଥିଲା ଧନ ଆସିବ, କେଉଁଠି ଆପଣଙ୍କର ନିଜର ଇନକମ୍ ଥିଲା ସେଇଟା ଆପଣଙ୍କର ଆସିବ। କେହି ଆପଣଙ୍କୁ ଆଜି ଗିଫ୍ଟ ଦେବେ, କେହି କେଉଁ କେଉଁ ବାଟରେ ଆଜି ଆପଣଙ୍କ ପାଖକୁ ଯାହା ହେଲେ ଆସିବା କଥା ଆସିବ, ନିଶ୍ଚୟ ଆସିବ, ଅର୍ଥ ଆସିବ। ଯଦି ଅର୍ଥ ନ ଆସିଲା, ଗିଫ୍ଟ ମିଳିବ, ଖାଇବା ଭଲ ମିଳିବ, ଲୋକ କିଛି ତ ଆଜି ଲାଭବାନ ହେବେ ଆପଣ। କିନ୍ତୁ 90% ଆପଣଙ୍କ ପାଖକୁ ଆସିବ, ଇନକମ୍ ଆସିବ, ଯେମିତି ହେଲେ ପଇସା ଆସିବ। ଆଜି ଗହଳି ବହୁତ ରହିବ, ଆପଣ ଯେଉଁଠି ରହିବେ ଆପଣଙ୍କ ପାଖରେ ବହୁତ ଲୋକ ରହିବେ। କୌଣସି ଅତିଥି ଆପଣଙ୍କୁ ନ କହିକି ଆପଣଙ୍କ ଘରକୁ ଆସିପାରନ୍ତି, ଅଚାନକ ଭାବରେ କୌଣସି ଅତିଥିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇଗଲା, ସେଭଳି ଭାବରେ କିଛି ରହିଛି। କୁଟୁମ୍ବ ପରିବାରକୁ ନେଇ ଆପଣ ବହୁତ ଖୁସି ରହିବେ। ଆପଣଙ୍କର ବିଜନେସରେ ବହୁତ ଲାଭବାନ ଆଜି ରହିବେ। ବିଜନେସରେ କଷ୍ଟମର କଣ୍ଟାକ୍ଟ ଆଜି ବହୁତ ଭଲ ରହିବ, ବହୁତ ଭଲ କ୍ଲାଏଣ୍ଟମାନଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ। ଯେଉଁ କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ମଧ୍ୟ ଭଲ ରହିବ। ବିଦେଶକୁ ବୁଲାବୁଲି କରିବାକୁ ଯଦି ଯାଇଛନ୍ତି, ବହୁତ ଭଲ ଭାବରେ ସେଠି ବୁଲାବୁଲି କରିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ, ବହୁତ ଲୋକ ସମ୍ପର୍କ ଆଜି ଆପଣଙ୍କର ବଢ଼ିବ। ଆପଣ ଯଦି କୌଣସି ନେମ୍ ଫେମ୍ରେ ଅଛନ୍ତି ବା ଆପଣ କୌଣସି ପବ୍ଲିକ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଯେଉଁ ଜାଗାରେ ଆଜି କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ, ଆପଣଙ୍କର କାର୍ଯ୍ୟରେ ଚାର ଚାନ୍ଦ ଲାଗିବ, ଆପଣଙ୍କୁ ପ୍ରମୋସନ୍ ମିଳିବ। ଆପଣଙ୍କୁ ପ୍ରଶଂସା ନ କରି ସାମ୍ନା ବ୍ୟକ୍ତି ରହିପାରିବ ନାହିଁ। ଏତେ ଭଲ ଦିନ ଆଜି। କେମିତି ଗୋଟେ ଛୋଟ ପିଲାକୁ ବି କହିବେ ଏ କାର୍ଯ୍ୟ କରିବା ପାଇଁ, ସେ ବି ସେ ତାର ହିସାବରେ ସେ ବି କାର୍ଯ୍ୟକୁ ଛୋଟ ପିଲାଟି ତାର ହିସାବରେ ମଧ୍ୟ କାର୍ଯ୍ୟ କରିନେବ। ଆପଣ କାହା ଉପରେ ଆଜି ଡିପେଣ୍ଡ ନାହିଁ, ଆପଣଙ୍କ ଉପରେ ଅନ୍ୟମାନେ ଡିପେଣ୍ଡ ହେବେ। ଆପଣ ଅନ୍ୟମାନଙ୍କୁ ହେଲ୍ପ କରିବେ, ଆଉ ନିଜର କାର୍ଯ୍ୟ କରିବେ, ଘରର କଥା ବୁଝିବେ, ଆପଣଙ୍କର ଗୁରୁଜନଙ୍କର ଦାୟିତ୍ୱ ନେବେ, ସମାଜର ଦାୟିତ୍ୱ ନେବେ, ସବୁ ଯେମିତି ସବୁ ପ୍ରକାରର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ସେମିତି ରହିବ ଆଜି ଦିନ ଆପଣଙ୍କ ପାଇଁ। ଆଜି ଏତେ ଖୁସି ରହିବେ ଆପଣ ଆପଣଙ୍କର ଡ୍ୟୁଟିକୁ ନେଇ ନା କହିବି ହେବନି। ଅପରଚ୍ୟୁନିଟି ବହୁତ ସାରା ଆସିବ ଆପଣଙ୍କୁ, ଭୂମି ଜମି ଏସବୁର ସୁଖ ସୁବିଧା ମିଳିବ। ଆପଣଙ୍କର କୌଣସି ଜାଗାରେ ଯଦି କୌଣସି କ୍ୱାର୍ଟର ଆଲର୍ଟ ହେବା ଥିଲା, ସେଇଟା ହେଇଯିବ, ବା ସେଟାକୁ ଘରକୁ ଆପଣ କିଛି ନୂଆ ଜିନିଷ ଆଣିବେ, ପୂଜା ପାଠ କରିବେ, ଆପଣଙ୍କୁ କୌଣସି ଭୂମି ଦେଖିବେ, କୌଣସି ଜାଗା ଦେଖିବେ, କିଛି ଘର ଦେଖିବେ, ଏମିତି ସବୁ ରହିଛି ଆଜି। ବିଭିନ୍ନ ପ୍ରକାରର ଖୁସି ଭିତରେ ଆପଣ ରହିବେ। ଘରକୁ ସୁନ୍ଦର ଭାବରେ ସଜେଇବେ, ରୋଷେଇ ବହୁତ ଭଲ କରିବେ। ମାନେ ଯିଏ ଯେଉଁ ପାର୍ଟରେ ଅଛନ୍ତି ସେମିତି, ମାନେ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ତାଙ୍କର ରୋଷେଇ ବହୁତ ଭଲ କରିବେ, ଘର ସଜେଇବେ, ବହୁତ ପରିବାରର ଅନ୍ୟମାନଙ୍କର କଥା ବୁଝିବେ। ମାନେ ଯାହାର ଯେଉଁ ଡ୍ୟୁଟିରେ ଯିଏ ଅଛନ୍ତି, ଯାହାର ଯେଉଁଟା କର୍ମ, ତାଙ୍କର ସେଇ କର୍ମଟାକୁ ସୁନ୍ଦର ଭାବରେ ସେ କରିବେ।
ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟି ମାକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ଢେର ସାରା ଆନନ୍ଦ ଆସିବ। ଭାଗ୍ୟ ଆପଣଙ୍କୁ ଅତି ସୁବିଧା ଦେବ, ବହୁତ ଭାଗ୍ୟ ସାଥ ଦେବ। ପୂଜା ପାଠ ଆଜି ଆପଣଙ୍କର ବହୁତ ହେବ। ତୀର୍ଥ ଭ୍ରମଣ ଭଲ କରିବେ, ମନ୍ଦିରରେ ସେବା କାର୍ଯ୍ୟ କରିବେ। କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ସମୟ ଗୁରୁଜନଙ୍କର ଗହଳି ଭିତରେ ରହିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପାଇବେ। ଗୁରୁଜନଙ୍କ ଠାରୁ ଅନେକ କିଛି ଖୁସି ଆପଣଙ୍କୁ ମିଳିବ, ଆଶୀର୍ବାଦ ମଧ୍ୟ ମିଳିବ। ପୂଜା ଜିନିଷ କିଣିବେ, ମନ୍ଦିର ଯିବେ, ମନ୍ଦିରରେ ବହୁତ ସମୟ ଭଜନ କୀର୍ତ୍ତନ କରିବେ, ଗୀତା ଭାଗବତ ପଢ଼ାପଢ଼ି କରିବେ, ଧର୍ମ ଗ୍ରନ୍ଥ କିଣାକିଣି କରିବେ, ଦାନ ଧର୍ମ ବହୁତ କରିବେ, ସମାଜ ସେବା କରିବେ। ଏଜୁକେସନ୍ ପାର୍ଟ ଭଲ ରହିଛି। ସନ୍ତାନ କଷ୍ଟ ଦୂର ହେବ। ଗୃହକୁ କିଛି ଖୁସି ଖବର ଆପଣଙ୍କର ଆସିପାରେ। ଲାଇମଲାଇଟ୍ରେ ମଧ୍ୟ ରହିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ହଜେଇ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଟେନସନ୍ କିଛି ନାହିଁ, ଖୁସି ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଆଜି କଷ୍ଟ ରହିବ। ମନ ଭିତରେ ଆଜି ବହୁତ କଥା ଚିନ୍ତା କରିବେ, ବହୁତ କିଛି ପ୍ଲାନିଂ ହେବ। ଠିକ୍ ଅଛି, ପ୍ଲାନିଂ କରିବେ, କିନ୍ତୁ ଆପଣଙ୍କର କୌଣସି ଜିନିଷକୁ କେହି ଟାର୍ଗେଟରେ ନେଇପାରନ୍ତି, କେହି ଆପଣଙ୍କୁ ଆଜି ବ୍ଲେମ୍ କରିଦେଇ ପାରନ୍ତି, କେହି ଆଜି ଆପଣଙ୍କୁ ସମସ୍ୟା ଘେରରେ ପକାଇ ଦେଇପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ଆସିବ, ଡିଷ୍ଟର୍ବ ହେଇପାରନ୍ତି। ବହୁତ ଭଲ କାର୍ଯ୍ୟ କଲେ ମଧ୍ୟ ସଫଳତା ସେଇ ଅନୁସାରେ ଆସିପାରିବ ନାହିଁ। ବହୁତ ଭଲ କାର୍ଯ୍ୟ କଲେ ମଧ୍ୟ କେହି ଯେ ଆପଣଙ୍କୁ ପ୍ରଶଂସା ବହୁତ କରିବେ ସେଇଟା ବି ନୁହେଁ। ମନ ଭିତରେ କିଛି ଊଣା ଅଧିକା କଷ୍ଟ ମଧ୍ୟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ବିବାଦୀୟ ପରିସ୍ଥିତି, ବନ୍ଧନ ଯୋଗ ସହିତ ସ୍ୱାସ୍ଥ୍ୟକୁ ନେଇ କୌଣସି ପ୍ରକାରର ଅଶୁଭ କିଛି ଗୋଟେ ହେଇପାରେ ବା ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟ ନେବେନି, କୌଣସି ଜାଗାରେ ଝଗଡ଼ା କରିବେନି, କିଏ କେଉଁଠି ଝଗଡ଼ା କଲା ସିଆଡ଼େ ଯିବେନି, ଏସବୁକୁ ମାନିକି ଚଳିବେ, ଆଜି କିଛି ହେବନି। କିନ୍ତୁ ଏସବୁ ନ ମାନିଲେ ଅସୁବିଧା ଅଛି, ଅଯଥା ଫସିଯିବେ, ବ୍ଲେମ୍ ହେଇଯିବେ। ଆପଣଙ୍କ ଗାଡ଼ି ଧୀରେ ଚଲେଇବେ, ପଡ଼ିଯିବେନି। ସାଙ୍ଗସାଥି ସହିତ ଥଟ୍ଟା ମଜା ଆଜି ବିଲକୁଲ କରିବେନି। ସେ ଥଟ୍ଟା ମଜାରୁ ବହୁତ ବଡ଼ ଇସ୍ୟୁ ହେଇଯିବ, କରିବେନି ଥଟ୍ଟା ମଜା। କାହା କଥାରେ ମୁଣ୍ଡ ପୁରେଇବେନି, କିଏ କ'ଣ କରୁଛି କରୁ, କାହା କଥାରେ କଥା କହିବେନି। ଏତିକି ସବୁ ଯଦି ମାନିବେ, ଏସବୁ କରିବେନି, ଠିକ୍ ରହିଛି। ନିଜ ଉପରେ ଫୋକସ୍ କରିବେ, ନିଜର କାର୍ଯ୍ୟ କରିବେ। ବିଲକୁଲ ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ବିଲକୁଲ ବି ଆସିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ କ୍ଷେତ୍ର ଭଲ ରହିଛି, ଶରୀର ଅସୁସ୍ଥ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି। କୌଣସି ପ୍ରକାରର ଅନନୋନ୍ ପର୍ସନଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। କୌଣସି ଅନନୋନ୍ ପର୍ସନ ମାନେ ଆପଣଙ୍କୁ ବହୁତ କ'ଣ ଗୋଟେ କହିଦେବେ, ତା ଭିତରେ ଆପଣ ବିଲକୁଲ ବି ଆସିବେ ନାହିଁ, ହଇରାଣ ହେଇଯିବେ ଆପଣ। ଯିବା ଆସିବା ସମୟରେ, ଟ୍ରେନରେ ଯିବା ଆସିବା ସମୟରେ, ବସ୍ରେ କୌଣସି ଭାବରେ କୌଣସି ଜିନିଷକୁ ଆଜି ସେୟାର କରନ୍ତୁ ନାହିଁ, ଟେନସନ୍ ଆସିବ, ପ୍ରୋବ୍ଲେମ୍ ଆସିବ। ଦିନ ସମୟ ଆପଣଙ୍କ ପାଇଁ ଭଲ ନାହିଁ କି ଆଜି ନୂଆ ବନ୍ଧୁ ବନେଇବେ, ଆଜି ନୂଆ ଭାବରେ କାହାକୁ ଭେଟ ହେବ, ସେଇଟା ସବୁ ନାହିଁ ଆଜି। ସେଇଟା ହେଲେ ପୁରା ପ୍ରୋବ୍ଲେମ୍ ହେବ। ଆଜି କେମିତି ବି କାହାକୁ ବନ୍ଧୁ ପୁରା ଲଙ୍ଗ ଟର୍ମରେ ନେବେ, ଅତି ଗୋଟେ ନଜରରେ ନ ବିଶ୍ୱାସ କରିନେବେ, ସେମିତି କରିବେନି ଆଜି, ସେଇଟା ପ୍ରୋବ୍ଲେମ୍ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଘରର ଉତ୍ତର ଦିଗରେ ଅଳ୍ପ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମ ବହୁତ ଅଧିକ ରହିଛି। ମନ ଭିତରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ, ମନ ଭିତରେ କିଛି କଷ୍ଟ ରହିବ। ଆପଣଙ୍କର ଅତି ପ୍ରିୟ ଜିନିଷ ଆପଣଙ୍କ ଆଖି ଆଗରେ ନଷ୍ଟ ହୋଇଯାଇପାରେ। କୌଣସି ଅତି ଭଲ ଜିନିଷ ଆପଣଙ୍କର ସାମ୍ନାରୁ ହଟିଯାଇପାରେ। ଗୋଟେ କାର୍ଯ୍ୟ ପାଇଁ ଆପଣଙ୍କୁ ଆଉ ଦୁଇଟି କାର୍ଯ୍ୟ କରିବାକୁ ପଡ଼ିବ। ପରିଶ୍ରମ ମଧ୍ୟ ସେଇ ଅନୁସାରେ ଅଛି। ସନ୍ତାନକୁ ନେଇ ସମସ୍ୟା କିଛି ଦେଖାଦେବ, ସନ୍ତାନ କଷ୍ଟ କିଛି ରହିଛି। ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ, ଡିଷ୍ଟର୍ବ ରହିବେ। ଆପଣଙ୍କର ଅଣ୍ଟା, ନାଭି ଏସବୁଥିରେ ପେଟ ପ୍ରୋବ୍ଲେମ୍ ଏସବୁ କିଛି ଦେଖାଦେଇପାରେ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣ ରହିବ। କୌଣସି ଏକ କାର୍ଯ୍ୟ ହେବାକୁ ହେଇକି ଅଟକିଯିବ। ଠକାମିର ଶିକାର ହୋଇପାରନ୍ତି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଖୁସି ଆଜି ବହୁତ ରହିବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନେ, ଅନ୍ୟମାନେ ଯିଏ କାହା ଆପଣଙ୍କୁ ଆଜି କେହି ପ୍ରପୋଜ କରିପାରନ୍ତି ବା ଆପଣ କାହାକୁ ଆଜି ପସନ୍ଦ କରିପାରନ୍ତି। ଏଜୁକେସନ୍ କ୍ଷେତ୍ର ବହୁତ ଭଲ ରହିଛି। ମିଟିଂ ବହୁତ ଭଲ ହେବ, ବହୁତ ଷ୍ଟ୍ରେସ୍ରୁ ଆପଣ ବାହାରି ଆସିବେ। ଆପଣଙ୍କର ଦେହ ଭଲ ହେବ, ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ବନ୍ଧନରୁ ଫ୍ରି ହେଇପାରନ୍ତି, ଋଣରୁ ମୁକ୍ତ ହୋଇଯାଇପାରନ୍ତି ମଧ୍ୟ। ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ, ମିଡ଼ିଆକୁ ଟଚ୍ କରିବେ, କମ୍ୟୁନିକେସନ୍ ଭଲ ରହିବ, ଅପରଚ୍ୟୁନିଟି ଢେର ସାରା ଆସିବ, ଅନେକ କିଛି ଉପହାର ଆପଣଙ୍କୁ ମିଳିପାରେ। ହୋଟେଲ ଯିବେ, ବହୁତ ଭଲ ଖାଦ୍ୟ ମଧ୍ୟ ରହିବ, ମିଳିବ ଆପଣଙ୍କୁ ଖାଇବା ପାଇଁ, ପସନ୍ଦର ଖାଦ୍ୟ ଖାଇବେ, ମୁଭି ଯିବେ, ମ୍ୟୁଜିକ୍ ଶୁଣିବେ। କିଛି ଇମୋସନ୍ ମନ ଭିତରେ ରହିବ ବହୁତ କମ୍, କିନ୍ତୁ ଖୁସି ଆଜି ଆପଣ ବହୁତ ରହିବେ। କିଛି ତ ଗୋଟେ ନୂଆ ଘଟଣା ଆପଣଙ୍କ ସହିତ ଆଜି ଘଟିବ, କିଛି ଗୋଟେ ନୂଆ ଜିନିଷ ପାଇବେ, କିଛି ତ ଗୋଟେ ନୂତନ ଭାବରେ ଆଜି କିଛି ହେବ। ଯେଉଁମାନେ ପାଠ୍ୟପୁସ୍ତକ ଲେଖୁଥିଲେ, କିଛି ଗୋଟେ ବହି ଲେଖା ଲେଖି କରୁଥିଲେ, ସେଥିରେ ଥିବା ସେଇ ବହିର ଲେଖା ସପୋଜ ଅଧା ହେଇଛି କି ଲେଖିପାରୁନଥିଲେ କ'ଣ ଗୋଟେ, ତ ସେଇଟା ସେମାନଙ୍କ ପାଇଁ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁରକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ଦ୍ୱନ୍ଦ୍ୱ, ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ। ଭୂମି, ଘର ଏସବୁ କିଛି କିଣାକିଣି କରିପାରନ୍ତି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପୋଲିସ ଡିପାର୍ଟମେଣ୍ଟ, ଆର୍ମି, ଡିଫେନ୍ସ ଏଥିରେ ଯେଉଁମାନେ ଜବ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଜମି, ଘର ଏସବୁ କିଛି କିଣାକିଣି କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ମନର ଭାବନାଟା ଯେଉଁଟା ଅଛି, ସେଟା ଭାବନାଟାକୁ ଆଜି ଆପଣ ଫୋନରେ ପ୍ରକାଶ କରିଦେବେ। ସାମ୍ନାସାମ୍ନି ଯିବେନି, ଫୋନରେ ଆପଣଙ୍କର କଥା ପ୍ରକାଶ ହେଇଯିବ। ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କଥା କହି ଅର୍ଥ ଇନକମ୍ କରିବେ। ଶତ୍ରୁ ପୀଡ଼ା କିଛି ମିଳିପାରେ। ଶତ୍ରୁମାନଙ୍କୁ କୌଣସି କଥା ଫୋନରେ ଆଜି କହିବେ ନାହିଁ, ପ୍ରୋବ୍ଲେମ୍ ହେବ। ନୂଆ ନମ୍ବର ଆଡ଼୍ ହେଇପାରେ। ଆଜି ଭାଇ ଭଉଣୀଙ୍କ ସହିତ ଯେମିତି ବିବାଦ ନ ହେବ ତା ପ୍ରତି ଧ୍ୟାନ ରଖିବେ। ନିଜର କଲିଗମାନଙ୍କ ସହିତ ଯେମିତି ପ୍ରୋବ୍ଲେମ୍ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। କୌଣସି ସମସ୍ୟା ଯେମିତି ନ ଆସେ ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। ପାଦଚଲା ରାସ୍ତା ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ପୂଜା ସାମଗ୍ରୀ ଜିନିଷ କିଣାକିଣି କରିବେ। ମନ୍ଦିରର ପୂଜା ପାଠ ଏସବୁ ଭଲ ରହିବ। ଶିକ୍ଷା ମଧ୍ୟମ ଧରଣର ରହିଛି। ଦାମ୍ପତ୍ୟ ଜୀବନ ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କଥା କହି ଅର୍ଥ ଇନକମ୍ କରିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ସନ୍ତାନଙ୍କ ଠାରୁ ଖୁସି ମିଳିବ। ସନ୍ତାନମାନଙ୍କର କିଛି ଗୋଟେ ଭଲ, ତାଙ୍କର ଏଜୁକେସନ୍, ତାଙ୍କ ଜବ୍, ତାଙ୍କର ମ୍ୟାରେଜ୍ ଲାଇଫ୍ ଏସବୁ ଭଲ ରହିଲେ ଆପଣଙ୍କୁ ଖୁସି ଲାଗିବ। ଆଜି ଆପଣଙ୍କର ଜବ୍କୁ ନେଇଥିବା କଷ୍ଟ ଦୂର ହେଇଯିବ। ପରିବାର କୁଟୁମ୍ବ ଭିତରେ କିଛି ଖୁସି ଆସିବ। ଖାଦ୍ୟ କଣ୍ଟ୍ରୋଲରେ ରଖିବେ ଆଜି। ଗ୍ୟାସ୍, ଏସିଡ଼ିଟି, ଥଣ୍ଡାର ସମସ୍ୟା ଦେଖା ଦେଇପାରେ। ଫେସ୍ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ତା ପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।